ନମସ୍କାର। ଆଜିର କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ ପହଞ୍ଚି ସାରିଛି। ସବୁଠାରୁ କଷ୍ଟକର କାମଟି ମୋତେ ଦିଆହେଇଛି, ତାହା ହେଉଛି ଧନ୍ୟବାଦ ଅର୍ପଣର। କାରଣ ମିଟିଂ ସରିଯାଇଥାଏ, ବକ୍ତା, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ତାଙ୍କର ଭାଷଣ ଦେଇସାରିଥାନ୍ତି, ସମସ୍ତେ ତରତର ଅବସ୍ଥାରେ ଥାଆନ୍ତି। ସେ ଅବସ୍ଥାରେ ଧନ୍ୟବାଦ ଶୁଣିବା ପାଇଁ ମଧ୍ୟ କେହି ପ୍ରସ୍ତୁତ ନାହାନ୍ତି। ତେଣୁ ଏତେ କଷ୍ଟକର କାମ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟବାଦ ଦେଉଛି ଯେ ଏତେ କଷ୍ଟକର କାମ ମୋତେ ଦିଆହେଇଛି। ଏବଂ ଧନ୍ୟବାଦ ଦେବି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ, ଧନ୍ୟବାଦ ଦେବି ମାନ୍ୟବର MLA Pranab Prakash ଦାସଙ୍କୁ, ଧନ୍ୟବାଦ ଦେବି ମାନ୍ୟବର MLA Pritiranjan Ghadei ମହୋଦୟଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେବି। ଆମେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ରାଜ୍ୟର ମହାରାଜା ଭାବରେ ସ୍ଥାନ ଦେଇଛୁ, ତାହେଲେ ତାଙ୍କର ମୁଖ୍ୟ ସେନାପତି ସେକ୍ରେଟାରୀ 5T ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ, କଲେକ୍ଟର, ADM ଏବଂ SP। ଏବଂ ବର୍ତ୍ତମାନ ଯାହାଙ୍କ ପାଇଁ ଆଜି ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି ସମଗ୍ର ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ, ଧନ୍ୟବାଦର ପର୍ବ। ଧନ୍ୟବାଦଟା ବହୁତ ଛୋଟ ଲାଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କଥା କହିଲେ ଛୋଟ ଲାଗେ, କାରଣ ସିଏ ତ ଆଉ ଗୋଟିଏ କାମ କରିନାହାନ୍ତି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଗୋଟେ ଛୋଟ ଛୁଆ ଜନ୍ମ ହେବା ଆଗରୁ ଯିଏ ଚିନ୍ତା କରିଥାନ୍ତି ମମତା ଯୋଜନାରେ, ଜନ୍ମ ହଉ ହଉ ଶିଶୁ ସୁରକ୍ଷା ଯୋଜନା, ଏବଂ ସେ କିପରି ଭଲ ପଢ଼ିବ, ପାଠ ପଢ଼ିବ, ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଲୋକଟି ସବୁବେଳେ ଚିନ୍ତା କରୁଛି ଓଡ଼ିଶାର ବିକାଶ ପାଇଁ, ଆମେ ଏ କେବଳ ଧନ୍ୟବାଦ ଦେଇଦେଲେ କ'ଣ ତାହା ଯଥେଷ୍ଟ ହେଇଯିବ କି? ନୁହେଁ। ଆମେ 4.5 କୋଟି ଓଡ଼ିଶାବାସୀ କେବଳ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଏଇଭଳିଆ ନେତା ଆମକୁ ସବୁବେଳେ ଆମ ପାଖରେ ଥାଆନ୍ତୁ ଏବଂ ସେ ଆମକୁ କଲ୍ୟାଣ କରନ୍ତୁ। ଆମକୁ ସିଏ ଥିଲେ ଆମେ ନିରାପଦରେ ନିଶ୍ଚିନ୍ତରେ ଘରେ ଶୋଇପାରୁଛୁ। ତେଣୁ ମୁଁ ପ୍ରଥମେ ମୋର ଆଉ ଦୁଇ ପଦ କଥା ଅଛି କହିବାର, ତା ଆଗରୁ ଏଠାରେ ଉପସ୍ଥିତ ଅଳ୍ପ ସଂଖ୍ୟକ କୋଭିଡ ପାଇଁ ଆମେ ବ୍ୟବସ୍ଥା କରାହେଇଛି, ତା ଭିତରେ ବି ଯେତିକି ମୋର ଭଉଣୀମାନେ, ମାଆମାନେ ଅଛନ୍ତି, ତାଙ୍କୁ କହିବି ହୁଳହୁଳି ମାଧ୍ୟମରେ, ଭାଇମାନଙ୍କୁ ମୁଁ ଅନୁରୋଧ କରିବି ତାଳି ମାଧ୍ୟମରେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ପଦକ୍ଷେପ ନିଅନ୍ତି ତାହା ଆମେ ତ ଉପକୃତ ହଉ, କିନ୍ତୁ ଉଦାହରଣ ପାଲଟିଯାଏ ସମଗ୍ର ବିଶ୍ୱ ପାଇଁ। କାଳିଆ ଯୋଜନା ହଉ, ପ୍ରଥମେ ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଚେଷ୍ଟା କରାହେଇଥିଲା, ଏ ପଦକ୍ଷେପ ନିଆହେଇଥିଲା, ତାକୁ ଫଲୋ କଲେ କେନ୍ଦ୍ର ସରକାର। ଆଜି ହେଲ୍ଥ କାର୍ଡ ଗୋଟିଏ ଓଡ଼ିଶାର ପ୍ରତ୍ୟେକଟି ଭାଇ ଭଉଣୀମାନେ ଆଜି ନିଶ୍ଚିନ୍ତରେ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାରର ଘରକୁ ଯଦି ଅସୁବିଧା ଆସେ, କେହି ହେଲେ ସେଥିରେ ଆଉ ଡରିବାର ନାହିଁ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯେତେ ସବୁଠାରୁ ଆଧୁନିକ ହସ୍ପିଟାଲ ଅଛି, ସେ ଜାଗାରେ ପହଞ୍ଚି କେବଳ କାର୍ଡ ଦେଖେଇଲେ ପଇସାଟିଏ ଦେବାକୁ ପଡ଼ିବ ନାହିଁ। ଏ ହେଉଛି ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏ କାର୍ଡଟି ତିଆରି ହେଇଛି। କେବଳ କାର୍ଡ ଦେଖେଇଲେ ATM card ଭଳିଆ ଆପଣମାନଙ୍କୁ ସିଧାସଳଖ ଆଡ଼ମିସନ୍ ହେବ। ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଏବଂ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ତେଣୁ ସବୁଠୁ ବଡ଼ ଚିନ୍ତା ଥିଲା ଯେ ଆମେ ଯଦି ଦେହ ଖରାପ ହେବ କରିବୁ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ଯେଉଁ ଅସୁବିଧା ଜିନିଷ ତାକୁ ଦୂର କରିପାରିଛନ୍ତି, ଯାହାକୁ କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା ଆମେ ଆଗକୁ ଯାଇପାରିବା। ଆଜି ଓଡ଼ିଶାରେ ହକିକୁ ଚିହ୍ନିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାକୁ ବିଶ୍ୱ ଦରବାରରେ ମଧ୍ୟ କିପରି ନୂତନ ଭାବରେ ପ୍ରତିଷ୍ଠା କରିପାରିଲେ, ଦାୟିତ୍ୱ ନେଇଥିଲେ, ସେଥିପାଇଁ ଆଜି ଅଲମ୍ପିକରେ ମଧ୍ୟ ଆମେ ମେଡାଲ ପାଇଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। କିନ୍ତୁ ସେ ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ, ସମସ୍ତେ ମାଇଲେଜ ନେବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଭାରତବାସୀ, ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱ ଦରବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ହକି ଯାହାକି ଲୁପ୍ତ ହେଇଯାଇଥିଲା ତାକୁ ପୁଣି ବିଶ୍ୱ ମାନଚିତ୍ରରେ ଆଣିକି ଗୋଟେ ଜାଗାରେ ପହଞ୍ଚେଇ ପାରିଲେ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ, ପୁଣି ଆଗାମୀ ଦିନ ପାଇଁ ଯୋଜନା କରାହେଇଛି, ସେଥିରେ ଆହୁରି ଉଚ୍ଚକୋଟୀର ବିଶ୍ୱସ୍ତରୀୟ ଖେଳାଳି ଏଇ ସୁନ୍ଦରଗଡ଼ରୁ ହିଁ ବାହାରି ପାରିବେ।
ତେଣୁ ଆମେ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ଅଛି ସୁନ୍ଦରଗଡ଼ ପାଇଁ, ତା ପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଏବଂ ଆପଣ ହେଉଛନ୍ତି ଓଡ଼ିଶା ପରିବାରର ମୁଖ୍ୟ ସାର୍, ଆମେ ଆପଣଙ୍କର ପୁଅ ଝିଅ। ତେଣୁ ଆପଣଙ୍କ ଭଳିଆ ବାପା ପାଇ ଆମେ ସମସ୍ତେ ଧନ୍ୟ ମନେ କରୁଛୁ। ଆମେ ପୁଅ ଝିଅ ହିସାବରେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଯେମିତି ହକି ଏବେ ରଗବିକୁ ନେଇଛନ୍ତି, ଆମେ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଯେ ସେଠି ଏଜୁକେସନ ଯେଉଁ ଚାଲିଛି ସିଷ୍ଟମରେ କେମିତି ଅଛି ଏବଂ ସ୍ମାର୍ଟ ଭିଲେଜ ଅଛି, ଆଦର୍ଶ ଗାଁ ଅଛି, ସେଠି ଦେଖିକି ଏତେ ଖୁସି ଲାଗିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ପଠେଇଥିଲେ, ଆମେ ବୁଲିକି ଆସିଛୁ ଗଞ୍ଜାମ ଜିଲ୍ଲା। ଏବେ ଆମେ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ତାକୁ ଫଲୋ କରିବୁ ଯେ ସେଇଭଳିଆ କାମ ଏଠାରେ ମଧ୍ୟ କରାଯାଇପାରେ। ଏବଂ ଆଧୁନିକ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯାହାଙ୍କୁ କଳିଙ୍ଗର ମୁକୁଟବିହୀନ ସମ୍ରାଟ ଭାବରେ ଆମେ ଘୋଷିତ କରିଛୁ ସ୍ୱର୍ଗତ ବିଜୁବାବୁ, ତାଙ୍କରି ସୁପୁତ୍ର ବର୍ତ୍ତମାନ ଆଧୁନିକ ଓଡ଼ିଶାର ସେ ହେଉଛନ୍ତି ବିଶ୍ୱକର୍ମା ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ପୋର୍ଟସ, ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ, ପ୍ରତ୍ୟେକଟି ଲୋକ ପାଇଁ ଆଶା ଭରସାର ଗୋଟିଏ ମାତ୍ର ଚିହ୍ନ, ଗୋଟିଏ ମାତ୍ର ପରିଚୟ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପୁଣି ଥରେ ଆପଣଙ୍କୁ ରାଉରକେଲା ଆସି ସୁନ୍ଦରଗଡ଼ ପାଇଁ ଆଜି ପୁଣି ପାଖାପାଖି 600 କୋଟି ଟଙ୍କା ଉନ୍ନତିମୂଳକ କାମ ପାଇଁ ଆପଣଙ୍କର 4 ଲକ୍ଷରୁ ଅଧିକା ପରିବାର, 15 ଲକ୍ଷରୁ ଅଧିକା ବେନିଫିସିଆରୀଙ୍କୁ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଆପଣ ଆଜି ପରିବେଷଣ କରିଛନ୍ତି, ଯେଉଁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ସୁନ୍ଦରଗଡ଼ବାସୀ କେବଳ ଧନ୍ୟବାଦ ନୁହେଁ, ଆମେ ଆପଣଙ୍କ ନିକଟରେ ନମସ୍ୟ, ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଆପଣଙ୍କ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଆମମାନଙ୍କୁ ଆହୁରି ନିଶ୍ଚିନ୍ତରେ ଘରେ ଶୋଇବା ପାଇଁ ଚିନ୍ତା କରନ୍ତୁ, ଆମେ ନିଶ୍ଚିନ୍ତରେ ଶୋଇପାରିବୁ, ସେଇଭଳି ଆପଣ ଥିଲେ ଆମେ ଭଲରେ ଅଛୁ। ତେଣୁ ଆମ ସମସ୍ତଙ୍କର ଶୁଭେଚ୍ଛା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।